Hello viewers, this is your Pabitra sir. ତ ଭିଉଅର୍ସ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ସ୍କଲାରସିପ୍, ଯାହାକି ଏବେ ଆମର ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ଆଭେଲେବୁଲ୍ ହେଇଛି, ତ ନୂଆ ସ୍କଲାରସିପ୍ ଗୋଟେ ନେଇ ଆସିଛି, ଯେଉଁଥିରେ କି ପ୍ରତ୍ୟେକ ପିଲା, ମାନେ କଲେଜ ପଢ଼ୁଥିବା ପିଲାମାନେ, ସ୍ପେଶିଆଲି ମୁଁ କହିବି +2 ପିଲାମାନେ, ତ ସେମାନେ ଠିକ୍ ଆମାଉଣ୍ଟର ସ୍କଲାରସିପ୍ ପାଇପାରିବେ। ଯେଉଁମାନେ ସ୍କଲାରସିପ୍ ରିଲେଟେଡ଼୍ ଭିଡ଼ିଓ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼୍ ବା ନିଜର ସ୍କଲାରସିପ୍ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼୍, ଏଇ ଭିଡ଼ିଓଟି ସେମାନଙ୍କ ପାଇଁ। କାରଣ ଏଥିରେ ସ୍କଲାରସିପ୍ କ'ଣ, କେତେ ଆମାଉଣ୍ଟ ମିଳିବ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଏବଂ କିପରି ଆପ୍ଲାଏ କରିବେ ଏବଂ ସବୁ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓରେ ପାଇପାରିବେ। ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଯେ ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି। ଓକେ, ସମସ୍ତେ ଭିଡ଼ିଓକୁ ନିହାତି ଭାବରେ ଦେଖିବେ, କାରଣ ଏହା ସମସ୍ତଙ୍କ ପାଇଁ ଜରୁରୀ। ଯେତେ ବି ସବୁ +2 ପିଲା ଅଛ କିମ୍ବା +3 ପିଲା ଅଛ, ସମସ୍ତେ ଏଇଟାକୁ ଭିଡ଼ିଓ ଦେଖିପାରିବ ଏବଂ ଜାଣିପାରିବ ନୂଆ ନୂଆ ସ୍କଲାରସିପ୍ ଯେଉଁ ଆସୁଛି ତାର ଡିଟେଲ୍ ଇନଫର୍ମେସନ୍ ଏବଂ କେତେ ଆମାଉଣ୍ଟ ମିଳିବ, କ'ଣ କ'ଣ ଡକୁମେଣ୍ଟ ଦରକାର। ଓକେ, ତ ଭିଡ଼ିଓକୁ ଆମେ ବେଶୀ ବଡ଼ କରିବାନି, ଲିମିଟେଡ଼ ଟାଇମ୍ ଭିତରେ ଆମେ ସବୁକିଛି କହିବାକୁ ଚେଷ୍ଟା କରିବା। ଯଦି ବି କିଛି ରହିଯାଏ, ତାହେଲେ ମୁଁ କମେଣ୍ଟ ସେକ୍ସନରେ ଜଣେଇଦେବି କିମ୍ବା ଯାହାର ଯଦି କିଛି ପ୍ରୋବ୍ଲେମ୍ ଅଛି, ସେମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇ ପାରିବେ। ଓକେ, ତ ଏଠି ଦେଖନ୍ତୁ ପିଲାମାନେ, କ'ଣ ଅଛି ନା ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ ଗୋଟେ ନୋଟିସ୍ ଆସିଛି। କେତେ ନା 14/11/24ରେ। 14/11/24ରେ ଗୋଟେ ନୋଟିସ୍ ଆସିଛି, ଯେଉଁ ନୋଟିସ୍ ଅନୁସାରେ କ'ଣ ଅଛି ଆମେ ଦେଖିବା। ଓକେ, ମୁଁ କ୍ୟାମେରା ଅଫ୍ କରିଦେଉଛି ମୋ କ୍ୟାମେରାଟି, ଦେନ୍ ଆମେ ଦେଖିପାରିବା। ଓକେ, ତ ଏଠି ଦେଖ ପିଲାମାନେ, ତୁମର 14/11/24ରେ ଗୋଟେ ନୋଟିସ୍ ଆସିଛି Director of Higher Secondary Education Odisha ପକ୍ଷରୁ। କ'ଣ ନା ରଘୁନାଥ ଆର୍, ଇଏ ହେଉଛି IAS ଆମର ଅଛନ୍ତି, ଡାଇରେକ୍ଟର ଅଛନ୍ତି। କାହାକୁ ନା Principal of all SME and non SME, ଯେତେ ସବୁ SME ଅଣ୍ଡରରେ କଲେଜ ସବୁ ଯାଉଛି କିମ୍ବା ନନ୍ SME college, ମାନେ CBSE, ISC ଏଇସବୁ ବୋର୍ଡ଼ କଥା କହିପାରିବା, କେନ୍ଦ୍ରୀୟ ବିଦ୍ୟାଳୟ କଥା କହିପାରିବା। ତ ଏ ସବୁ ଗୁଡ଼ାକ ନନ୍ ସାମ୍ସ ଗୁଡ଼ାକ। ତ ସେ ସବୁ ପିଲାମାନଙ୍କ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଗୋଟିଏ ସ୍କଲାରସିପ୍ ନ୍ୟୁ ଲଞ୍ଚ କରିଛନ୍ତି, ଯେଉଁ ସ୍କଲାରସିପ୍ ମାଧ୍ୟମରେ ଆପଣଙ୍କୁ ସ୍କଲାରସିପ୍ ଆମାଉଣ୍ଟ ମିଳିପାରିବ। ଓକେ, ତ ଦେଖିବା କ'ଣ ସେ ସ୍କଲାରସିପ୍ ଅଛି। ଓକେ, ତ ଆମେ ଯଦି ଯିବା, ସ୍କ୍ରଲ୍ ଡାଉନ୍ କରିବା, ଏଇଠି ଦେଖନ୍ତୁ କେବେ ଆପ୍ଲାଏ ଷ୍ଟାର୍ଟ ହେଉଛି। ତ ଆପ୍ଲାଏ ଡେଟ୍ କେବେ ଅଛି ନା 16/11/24। ତାମାନେ 16/11/24ରୁ ଏଇଟା ଆପ୍ଲାଏ ଷ୍ଟାର୍ଟ ହେଇଛି। ତ କେବେ ନା ଏଇଟା 30/11/24 ଯାଏଁ, 30/11/24 ଯାଏଁ ତ ଏଇଟା ଆପ୍ଲାଏ କରିପାରିବେ। ତାମାନେ ଆଉ ଅଳ୍ପ କେଇ ଦିନ, ତାମାନେ ବହୁତ କମ୍ ସମୟ ଦେଇଛି, 15 ଦିନର ୱିଣ୍ଡୋ ଦେଇଛି ସେ କ'ଣ ଆପ୍ଲାଏ କରିବା ପାଇଁ, 16/11/24ରୁ 30/11/24 ଯାଏଁ। ଓକେ, ତ ସେଥିପାଇଁ କୁହାହେଇଛି। ତ ଏସବୁ ଗଲା। ଏଇଠି ବି ଦେଖିପାରିବେ, ଏସବୁ ସାଇନ୍ ଅଛି, ଏଗୁଡ଼ା କିଛି ଆମର ଦରକାର ନାହିଁ, ଏଇଟା ହିଁ ଆମର ଇମ୍ପୋର୍ଟାଣ୍ଟ। ତ ସ୍କଲାରସିପ୍ ନା କ'ଣ ଦେଖନ୍ତୁ ନା ଜୁନିୟର ମେରିଟ୍ ସ୍କଲାରସିପ୍। ତ ଇଏ ହେଉଛି ଜୁନିୟର ମେରିଟ୍ ସ୍କଲାରସିପ୍। କ'ଣ କ'ଣ ତାର ଗାଇଡ଼ଲାଇନ୍ ଅଛି ଆଉ କ'ଣ କ'ଣ ସିଲେକ୍ସନ୍ ପ୍ରୋସିଜିଓର ଅଛି, କେତେ ମାର୍କ ରଖିଥିଲେ ସିଲେକ୍ସନ୍ ହେବ, ସେ ସବୁ ଡିଟେଲ୍ସ ଆମେ ଜାଣିବା। ତ କ'ଣ ଦେଖ, 24-25 ବର୍ଷ ପାଇଁ। ତ ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍କୁଲ, ତ ଇଏ ସବୁ ଲଞ୍ଚ କରିଛନ୍ତି। କେତେ ଆମାଉଣ୍ଟର ମିଳିବ ଏଇଠି ଜଣାପଡ଼ିଗଲା। ଜୁନିୟର ମେରିଟ୍ ସ୍କଲାରସିପ୍ 10,000 ପିଲାଙ୍କୁ ମିଳିବ। କେତେ ପିଲାଙ୍କୁ? 10,000। ମାନେ ସେଥିରେ 5,000 ଗାର୍ଲସ ରହିବେ ଆଉ 5,000 ବଏଜ୍ ରହିବେ। ତ ଟୋଟାଲ 10,000 ପିଲାଙ୍କୁ ମିଳିବ। ତ କେତେ ଆମାଉଣ୍ଟ ମିଳିବ ନା ସାର୍, ଏଇଟା ଆମର 3000 ମିଳିବ। ଗୋଟିଏ ବର୍ଷକୁ ଆମକୁ 3000 ମିଳିବ। ତ ୟାର ଡ୍ୟୁରେସନ୍ ମାନେ କେତେ ବର୍ଷ ପାଇଁ ମିଳିବ? 2 ବର୍ଷ ପାଇଁ ମିଳିବ। କେଉଁ କେଉଁ ପିଲାଙ୍କୁ ସାର୍? +2 ଫାର୍ଷ୍ଟ ଇୟର୍ ଆଉ +2 ସେକେଣ୍ଡ ଇୟର୍ ପିଲାଙ୍କୁ ମିଳିବ। +2 ଫାର୍ଷ୍ଟ ଇୟର୍ ଯିଏ, ସେ ନୂଆ ଆପ୍ଲାଏ କରିବେ। +2 ସେକେଣ୍ଡ ଇୟର୍ ଯିଏ, ରିନ୍ୟୁଆଲ୍ କରିବେ। ଯିଏ ଆଗରୁ ପାଉଥିବେ ସେମାନେ ରିନ୍ୟୁଆଲ୍ କରିବେ, ଯିଏ ନ ପାଉଥିବେ ସେମାନେ ନୂଆ ଆପ୍ଲାଏ କରିବେ। ଆଚ୍ଛା, ନେକ୍ସଟ ଦେଖିବା ଯେ ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି। ଏଇଟା ଇମ୍ପୋର୍ଟାଣ୍ଟ।
କ'ଣ ରହିଛି ନା ଦେଖ, ପ୍ରଥମେ ଦେଇଛି ସେ student must be a permanent resident of Odisha state। ତାମାନେ ଗୋଟେ ଓଡ଼ିଶାର ସେ ବାସିନ୍ଦା ହେଇଥିବା ଦରକାର, ଓଡ଼ିଶାରୁ ସେ ବିଲଙ୍ଗ କରୁଥିବା ଦରକାର। The student must have passed HSC with 60%। ତାମାନେ ଟେନ୍ଥରେ ଆପଣଙ୍କର 60% ରହିବା ନିହାତି ଦରକାର। ଟେନ୍ଥରେ 60% ଏବୋଭ୍ ରହିଲେ ହିଁ ଏଇ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ। କ୍ଲିଅର୍? ତ 60%ରୁ ଅଧିକା ରହିଲେ ଆପ୍ଲାଏ କରିପାରିବେ, କମ୍ ରହିଲେ ଆପ୍ଲାଏ କରିପାରିବେ ନାହିଁ। ଓକେ, ନେକ୍ସଟ ଦେଖିବା। ଦ ଇନକମ୍ ଅଫ୍ ପ୍ୟାରେଣ୍ଟସ୍, ତାମାନେ ବାପାଙ୍କର ଇନକମ୍ କେତେ ନା 6 ଲକ୍ଷ ପର ଆନମ୍, ବର୍ଷକୁ 6 ଲକ୍ଷରୁ ଅଧିକ ହେଉନଥିବ। ତାମାନେ ଏଠି କ୍ରାଇଟେରିଆ ରହିଲା ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। 6 ଲକ୍ଷ ମାନେ ପର ମନ୍ଥ ଆମେ କହିପାରିବା କେତେ? 5000, ସରି, 50,000, 50,000। ତାମାନେ ଗୋଟେ ବର୍ଷରେ, ଗୋଟେ ମାସରେ 50,000ରୁ ଅଧିକ ଇନକମ୍ କରୁନଥିବା ଦରକାର ଆପଣମାନଙ୍କର ପ୍ୟାରେଣ୍ଟ। ଓକେ, ତ ଏଇଟା ଆଉ କ'ଣ ନା student shall apply junior merit scholarship first year of the course। ତାମାନେ ଯେଉଁମାନେ ବର୍ତ୍ତମାନ ଫାର୍ଷ୍ଟ ଇୟର୍ରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। 2 ବର୍ଷରେ ସେମାନଙ୍କୁ କେତେ ମିଳିବ? 6000 ଟଙ୍କା ମିଳିବ। ଓକେ, ତ ବୁଝିହେଲା କ'ଣ କ'ଣ ୟାର କ୍ରାଇଟେରିଆ ରହିଛି। ତ ପୁରା ସିମ୍ପଲ୍ କଥା, ଓଡ଼ିଶାର ଗୋଟେ ବାସିନ୍ଦା ହେଇଥିବା ଦରକାର, ମେଟ୍ରିକ୍ରେ 60%ରୁ ଅଧିକା ରଖିଥିବା ଦରକାର, ବାପାଙ୍କର ଇନକମ୍ ଗୋଟେ ଇୟର୍ରେ 6 ଲକ୍ଷରୁ ଅଧିକା ହେଇନଥିବା ଦରକାର ଏବଂ ଏଇଟା +2 ଫାର୍ଷ୍ଟ ଇୟର୍ରେ ଆପଣ ଆପ୍ଲାଏ କରିପାରିବେ, +2 ସେକେଣ୍ଡ ଇୟର୍ ପିଲା ରିନ୍ୟୁ କରିପାରିବେ। ଓକେ, ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ମେରିଟ୍ ତ ଏସବୁ ଯାହା ଦେଇଛି, ମେରିଟ୍ ଆପଣଙ୍କର ହେଉଛି ଫୁଲଫିଲମେଣ୍ଟ ଏଲିଜିବିଲିଟି ତାର ହେଉଥିବା ଦରକାର। ଅନଲାଇନ୍ ଭାଲିଡେସନ୍ ବା ଅନଲାଇନ୍ ଅଥେଣ୍ଟିକେସନ୍ ସେମାନେ କରିବେ। Final or selection list of student will be drawn in terms of percentage of mark। ତାମାନେ ଆପଣଙ୍କର ମାର୍କ ପରସେଣ୍ଟେଜ୍ ଅନୁସାରେ ଆପଣଙ୍କୁ ସେଇ ଯେଉଁ 5000 ଭିତରେ ସିଲେକ୍ସନ୍ କରିବେ। ମାନେ ପୁଅ ଛୁଆଙ୍କ କଥା କହୁଛି, ମାନେ ପୁଅ ଛୁଆଙ୍କର 5, ଝିଅ ଛୁଆଙ୍କର 5, ତାମାନେ ଟୋଟାଲ୍ 10,000 ଭିତରେ ଆପଣଙ୍କର ମାର୍କ ବେସିସ୍ରେ ସେମାନେ ସିଲେକ୍ସନ୍ କରିବେ। ଯେଉଁମାନଙ୍କର ମାର୍କ ଟିକେ ଉପରେ ଥିବ, ତ ସେମାନେ ସିଲେକ୍ସନ୍ ହେଇଯିବେ, ସେମାନଙ୍କୁ ସ୍କଲାରସିପ୍ ଆମାଉଣ୍ଟ ମିଳିବ। ଓକେ, ଆଉ କ'ଣ? The mode of selection scholarship shall be made through distinct order merit list reaches. Student who have secured 90% of mark in the last examination shall come first and the ତ ଏସବୁ ଗଲା, ଆଉ ଏସବୁ କିଛି ନାହିଁ। ଜେନେରାଲ କ୍ରାଇଟେରିଆ ଆମର କିଛି ଦରକାର ନାହିଁ। ହଁ, ପ୍ରୋସିଜିଅର ଅଫ୍ ଡିସବର୍ସମେଣ୍ଟ ମାନେ କିପରି ଆମକୁ ଟଙ୍କା ମିଳିବ। ତ ଦେଖନ୍ତୁ, scholarship would be sanction subject fulfilment prescribed eligibility criteria of the student। ଏସବୁ ଦେଇଛି। ଡିବିଟିରେ ମିଳିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର, ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଦେଇଥିବେ, ସେ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର ହେଇଆସିବ। ଓକେ, ତ ଡକୁମେଣ୍ଟ ଯେତେବେଳେ ଫିଲ୍ଅପ୍ କରିବେ, ସବୁ ଭଲସେ ଭାବି ଚିନ୍ତି ସବୁ ଫିଲ୍ଅପ୍ କରନ୍ତୁ ଡକୁମେଣ୍ଟ ଗୁଡ଼ାକ, ଯେ ହଁ, ମୁଁ ଏ ଡକୁମେଣ୍ଟ ଏୟା ଦେଲି, ଏୟା ଦେଲି, ଏୟା ମୁଁ ଫିଲ୍ଅପ୍ କରିଛି, ଠିକ୍ସେ ମୁଁ ଆପ୍ଲାଏ କରିଛି କି ନାହିଁ। କାରଣ 3000 ଟଙ୍କା କମ୍ ନୁହେଁ, 2 ବର୍ଷରେ 6000 ଟଙ୍କା ଆସିଲାଣି, ହେଲା। ତ ସମସ୍ତେ ଡକୁମେଣ୍ଟକୁ ଦେଖି ଚାହିଁକି ଆରାମସେ ବଢ଼ିଆସେ ସବୁ କରନ୍ତୁ ନା ଫିଲ୍ଅପ୍ କରନ୍ତୁ। ଓକେ, ଦ ବ୍ୟାଙ୍କ ଆକାଉଣ୍ଟ ସବୁଠୁ important. The bank account must be in the name of applicant student only। ତାମାନେ ଆପଣ ଯଦି କହିବେ ମୁଁ ବାପାଙ୍କ ଆକାଉଣ୍ଟ ଦେଇଦେବି, ମାଆଙ୍କ ଆକାଉଣ୍ଟ ଦେଇଦେବି, ଭାଇ ଆକାଉଣ୍ଟ ଦେଇଦେବି, ହେବ ନାହିଁ। ଆପଣଙ୍କ ନେମ୍ରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର। ସେଇ ଆକାଉଣ୍ଟଟିକି ଦେବେ, ସେଇ ଆକାଉଣ୍ଟରେ ମାନେ କ'ଣ IFSC code ଥିବ ତାର। ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ତାର ଭଲସେ IFSC code fill up କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭଲସେ ଫିଲ୍ଅପ୍ କରନ୍ତୁ, ବ୍ରାଞ୍ଚ ନେମ୍ ଫିଲ୍ଅପ୍ କରନ୍ତୁ, ନହେଲେ ପଇସା ଆସିବନି। ମାନେ ଟିକେ ଯଦି ଡକୁମେଣ୍ଟ ଏପଟ ସେପଟ ଭୁଲ ହୁଏ, ପଇସା ଆସିବ ନାହିଁ। ତ ସମସ୍ତେ ଭଲ ଭାବରେ ଏସବୁ ଡିଟେଲ୍ସ ଗୁଡ଼ାକ ଭଲସେ ଫିଲ୍ଅପ୍ କରନ୍ତୁ, ତ ଯେପରି ଭାବରେ କ'ଣ ସମସ୍ତେ ସ୍କଲାରସିପ୍ର ଲାଭ ଉଠାଇ ପାରିବେ, ସମସ୍ତେ ସ୍କଲାରସିପ୍ ପାଇପାରିବେ। ତ କେତେବେଳେ କ୍ୟାନସଲ୍ ହେବ ସ୍କଲାରସିପ୍ ଦେଖନ୍ତୁ। ତ ହଁ, ଯେତେବେଳେ ସେ ପିଲାଟି କ'ଣ ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ଦେଇଥିବ, ତାମାନେ ଗୋଟେ ମନେକର ଯେଉଁ ଇନକମ୍ ବାପାଙ୍କର ଗୋଟେ ବର୍ଷକୁ 6 ଲକ୍ଷରୁ ଅଧିକ ହେଉଛି, ସେ ଇନକମ୍ ସାର୍ଟିଫିକେଟ୍ ଦେଇଦେଇଛି ନା ଆମର 6 ଲକ୍ଷରୁ କମ୍, ସେଟା ଗୋଟେ ଫଲ୍ସ ଡକୁମେଣ୍ଟ ହେଲା। କିମ୍ବା ମାର୍କ ହ୍ୟାମ୍ପରିଂ କରିକି ଦେଇଛି। ତ ଏସବୁ ଫଲ୍ସ ଡକୁମେଣ୍ଟ ଯେତେବେଳେ ଦେଇଥିବ, ସେତେବେଳେ ତାର ହେଉଛି ସେଇଟା ସ୍କଲାରସିପ୍ କ୍ୟାନସଲ୍ ହେଇଯିବ, ସ୍କଲାରସିପ୍ ମିଳିବ ନାହିଁ। ସେକେଣ୍ଡ କ'ଣ କହୁଛି ନା ଷ୍ଟୁଡେଣ୍ଟ ଡିସକଣ୍ଟିନ୍ୟୁ ଷ୍ଟଡିଜ୍, ତାମାନେ ଫାଷ୍ଟ ବର୍ଷ ମନେକର 2022ରେ ଫାଷ୍ଟ ଇୟର୍ ପଢ଼ିଲା, ଦେନ୍ ଆଉ ପଢ଼ିନାହିଁ। ତ ସେମିତି ଚାହିଁବେ ପିଲା ଯେ ଫାଷ୍ଟ ଇୟର୍ 2022ରେ ପଢ଼ିଛି, ଆପ୍ଲାଏ କରିବି, ମୋତେ ମିଳି ଚାଲିବ, ମିଳି ଚାଲିବ, ମିଳି ଚାଲିବ, ଯେପର୍ଯ୍ୟନ୍ତ ମୋର +2 କମ୍ପ୍ଲିଟ୍ ହେଇନି। ତ ସେମିତି ହେଲେ ମିଳିବ ନାହିଁ। କଣ୍ଟିନ୍ୟୁଅସଲି ଫାଷ୍ଟ ଇୟର୍ କମ୍ପ୍ଲିଟ୍ କଲେ ଦେନ୍ ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କରିବେ, ଦେନ୍ ଯାଇ ଆପଣଙ୍କୁ ସ୍କଲାରସିପ୍ଟି ମିଳିପାରିବ। ଓକେ, ତ ଏଇ ଥିଲା ହେଉଛି ଆମର କ'ଣ କ୍ୟାନସଲ୍ କେମିତି ହୁଏ। ଡ୍ୟୁରେସନ୍ ମୁଁ କହିଛି ଯେ ହେଉଛି ଆମର 2 ବର୍ଷ ରହିବ, କାରଣ +2 ପିଲାମାନେ 2 ବର୍ଷ ଆମର ଡ୍ୟୁରେସନ୍ ରହିବ। ଓକେ, ଆଉ କ'ଣ ଦେଖିବା? ତ ଏସବୁ ଅଛି, ଆଉ ଫ୍ରେଶ୍ ସ୍କଲାରସିପ୍ ଏମିତି ଆପ୍ଲାଏ କରିବେ। ତ ବୁଝିହେଲା ସମସ୍ତଙ୍କୁ? ମୁଁ ଯାହା ବି କହିଲି ଡିଟେଲ୍ସ, ଏୟା ଏୟା ଦରକାର, ତ ସମସ୍ତଙ୍କୁ ବୁଝିହେଲା? ଯଦି ଡିଟେଲ୍ସ କଥା କହିବେ, ଆଧାର କାର୍ଡ଼, ଆପଣଙ୍କ କଲେଜ ଆଡ଼ମିଟ୍ କାର୍ଡ଼, ଆପଣଙ୍କର କଲେଜରେ ଯେଉଁ ଆଡ଼ମିସନ୍ ଯେଉଁ ଦେଇଥିବେ, ଗୋଟେ ରିସିପ୍ଟ ଦେଇଥିବେ ସେଇଟା, ବାପାଙ୍କ ଇନକମ୍ ସାର୍ଟିଫିକେଟ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଓକେ, ଆପଣଙ୍କ ଫଟୋ ଗୋଟେ ଲାଗିବ, ସିଗ୍ନେଚର୍। ତ ଏ ସବୁ ଗୁଡ଼ାକ ଡକୁମେଣ୍ଟ ଭିତରେ ଆପଣଙ୍କର ଯାଉଛି। ତ ସମସ୍ତେ ଆଜି ହିଁ ଯାଇ ଆପ୍ଲାଏ କରନ୍ତୁ ଏବଂ ସମସ୍ତେ ଏଇଆ ହିଁ ଭାବି ନିଅନ୍ତୁ ଯେ ମୁଁ ଯେମିତି ଏ ସ୍କଲାରସିପ୍ଟା ପାଇବି। ଓକେ, ତ ଭିଡ଼ିଓରେ ତ ଏତିକି ଇନଫର୍ମେସନ୍ ଥିଲା। ଆମେ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବା ଆଉ ଗୋଟେ ନୂଆ ସ୍କଲାରସିପ୍ ସହିତ। ସେତେ ପର୍ଯ୍ୟନ୍ତ ପବିତ୍ର ସାର୍ NCS ଚ୍ୟାନେଲକୁ ଦେଖୁଥାନ୍ତୁ, ନୂଆ ନୂଆ ଇନଫର୍ମେସନ୍ ପାଉଥାନ୍ତୁ ଏବଂ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ତ ଆଜି ତ ଏତିକି ଥିଲା। ଧନ୍ୟବାଦ। ଜୟ ଜଗନ୍ନାଥ, ରାଧେ କୃଷ୍ଣ, thank you.